ବ୍ୟବସ୍ଥା ହେଇଛି। ଏ ସର୍ବକାଳୀନ ସର୍ବାଧିକ ଅର୍ଥ ବ୍ୟବସ୍ଥା କରାଯାଇଛି ଓଡ଼ିଶାକୁ ରେଳବାଇର ସମ୍ପ୍ରସାରଣ ତଥା ଯାତ୍ରୀଙ୍କ ସୁବିଧା ପାଇଁ। ତ ଏ ଦୃଷ୍ଟିରୁ ମୁଁ ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଏବଂ ଆମର ଓଡ଼ିଶାର ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଧନ୍ୟବାଦ ଜଣାଉଛି। ବିଶେଷ କରି ଦୀର୍ଘ ଦିନର ଯେଉଁ ଅବହେଳା ଓଡ଼ିଶା ପ୍ରତି କଂଗ୍ରେସ କରିଥିଲା, ସେ ଆଜି ଏ 7.5 ବର୍ଷ ଭିତରେ ଏ ପର୍ଯ୍ୟାପ୍ତ ପରିମାଣର ଅର୍ଥ ରେଳବାଇ ଓଡ଼ିଶାକୁ ଦେଇ ଯେଉଁ ଯୋଗାଯୋଗ ଯେଉଁ ଜିଲ୍ଲା ଗୁଡ଼ିକରେ ନଥିଲା, ସେ ସମ୍ପୂର୍ଣ୍ଣ ସେ ଜିଲ୍ଲା ଗୁଡ଼ିକୁ ରେଳ ଲାଇନ ବିଛା ହେବାର ଯେଉଁ ସୌଭାଗ୍ୟ, ଏ ଦେଶ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ପାଳନ ଅବସରରେ ଏ ଅମୃତ କାଳରେ ଏ ନିଶ୍ଚିତ ପୂର୍ବୋଦୟ ମିଶନରେ ଓଡ଼ିଶାକୁ ଯେଉଁ ପ୍ରାଥମିକତା ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଏହା ପ୍ରମାଣିତ କରିଛି ରେଳ ବଜେଟରୁ। ତ ସର୍ବକାଳୀନ ସର୍ବାଧିକ ବଜେଟ ପାଇଥିବାରୁ ମୁଁ ପୁନର୍ବାର କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଉଛି। 7600 କୋଟି ଟଙ୍କା ମାଗିଥିଲେ, ଇଏ 9734 କୋଟି ଟଙ୍କା ମିଳିଛି। ଇଏ ଆର ଅର୍ଥ ଏ ପୁରୀ ଡାଲମା ମାଗିଲା ବେଳେ ଇଏ ବୁନ୍ଦି ଆଉ ରସଗୋଲାଠୁ ଆରମ୍ଭ କରି ସବୁ ଦେଇଛନ୍ତି। କଥା ନାହିଁ। ଇଏ ହେଉଛି ବର୍ତ୍ତମାନ ସମୟ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଆମେ ସମସ୍ତେ ମିଶିକି ପ୍ରୟାସ କରିକି ଓଡ଼ିଶାର ଯେଉଁ ଅନୁନ୍ନତ ଜାଗା ଗୁଡ଼ିକ ପାଇଁ ଯେଉଁ ବଜେଟ କରାଯାଇଛି, ତାର ସମସ୍ତ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ରହିବା ଦରକାର ସେଠି। ତ୍ୱରାନ୍ୱିତ ଭାବରେ ଯେମିତି ବଲାଙ୍ଗୀର, ଖୋର୍ଦ୍ଧା ବଲାଙ୍ଗୀର ଏସ୍ପିଭି ତିଆରି ହେଇ ଅପରେଟ୍ ହେଉଛି, ପ୍ରତିଦିନ ମନିଟରିଂ, ଇଏ ମଧ୍ୟ ଅନ୍ୟ ଯେଉଁ ଦୀର୍ଘ ଦିନ ହେଲାଣି ଯେଉଁ ରେଳ ଲାଇନ୍ ସବୁ ପଡ଼ି ରହିଛି, ତାକୁ ତାର କାର୍ଯ୍ୟକାରିତା କରିବା ଦରକାର। ରାଜ୍ୟ ସରକାର ପ୍ରାଧାନ୍ୟ ଦେବା ଦରକାର।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।